ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଲା ଗୋଟେ ସାଂଘାତିକ ଖୁସି ଖବର। ଆଉ ଯଦି ଆପଣଙ୍କ ପାଖରେ ଜିଓ ସିମ୍ ରହିଛି, ତାହେଲେ ଆପଣ ଏହି ମାଗଣା ଅଫରର ଫାଇଦା ଉଠାଇ ପାରିବେ। ତ ଜିଓ ଏହି ଅଫରଟି ନୂଆ ବର୍ଷ ପାଇଁ ଆପଣଙ୍କୁ ଦେବାକୁ ଯାଉଛି। ଏହି ଅଫର ଦ୍ୱାରା ଆପଣ କ'ଣ ବେନିଫିଟ୍ ପାଇପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଜିଓର ଏହି ଅଫରଟି ପାଇବା ପାଇଁ ଆପଣଙ୍କୁ ଜିଓର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। jio.com ଯେଉଁ ୱେବସାଇଟ୍ଟି ରହିଛି, ଏହି ୱେବସାଇଟ୍ରେ ଆପଣଙ୍କୁ ଏଠି ଜିଓ ପୁରା ତା'ର ଅପଡ଼େଟ୍ଟି ଜଣେଇ ଦେଇଛି। ଆଉ ଆପଣଙ୍କ ପାଇଁ ଏ ଅଫରଟି କ'ଣ ରହିଛି ଆଉ ଏ ଅଫର ଦ୍ୱାରା ଆପଣ କ'ଣ ମାଗଣାରେ ବେନିଫିଟ୍ ପାଇପାରିବେ, ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣି ନେଇପାରିବେ। ଆପଣଙ୍କୁ ଏଇଠି ହିଁ ଫାଷ୍ଟରେ ଗୋଟେ ବ୍ୟାନର ଦେଖିବାକୁ ମିଳିଯିବ, Free Fire Gaming Master offer ଦ୍ୱାରା ଆପଣ କ'ଣ ବେନିଫିଟ୍ ପାଇପାରିବେ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆପଣ ଯେତେବେଳେ ସେ ବ୍ୟାନର ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ଏଇଭଳି ଭାବରେ ଇନଫର୍ମେସନ୍ ଆସିଯିବ। ଯଦି ଆପଣ ଫ୍ରି ଫାୟାର ଗେମ୍ ଖେଳନ୍ତି, ତାହେଲେ ଆପଣ ଏ ଅଫରର ପୁରା ଫାଇଦା ପାଇ ନେଇପାରିବେ। ଆଉ ଜାଣି ରଖନ୍ତୁ, ଆପଣ ଏ ଅଫର ଦ୍ୱାରା ଟଙ୍କା ମଧ୍ୟ ଜିତିପାରିବେ। ଏ ଅଫରଟି ଯେଉଁମାନେ ସବୁ ଗେମ୍ ଖେଳନ୍ତି ତାଙ୍କ ପାଇଁ ଆସିଛି। ଆଉ ବହୁତ ଜଲ୍ଦି ସମସ୍ତଙ୍କ ପାଇଁ ବି ଜିଓର ହାପି ନ୍ୟୁ ଇୟର୍ ଅଫରଟି ଆସିବାକୁ ଯାଉଛି। ଆଗ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ, ଏ ଅଫରରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ। ଏଠି ଯେଉଁ ଫ୍ରି ଫାୟାର ଲେଖା ହେଇକି ଜଏନ୍ର ଅପସନ୍ ଅଛି, ଜଏନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସବୁ କିଛି ଡିଟେଲ୍ସ ଦେଖିବାକୁ ମିଳିଯିବ। ଆପଣଙ୍କୁ ଏଠି 29 ଡିସେମ୍ବର 9:30 ଏଏମ୍ରୁ ଜାନୁଆରୀ 10 12ଟା AM ଭିତରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠି ପ୍ରାଇଜ୍ ପୁଲ୍ ଅପସନ୍କୁ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ, ଯେଉଁମାନେ ଏଥିରେ ଫାଷ୍ଟ ୱିନର୍ ହେବେ ସେମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା, second prize, third prize, fourth prize। ଏଇଭଳିଆରେ ଏଠି ଚାହିଁଲେ ଆପଣ ସେ ଗେମ୍ର ରୁଲ୍ ବିଷୟରେ ପୁରା ଡିଟେଲ୍ସରେ ଜାଣି ନେଇପାରିବେ। ଆପଣ ଯଦି ଅଧିକ କିଛି ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ଆସିକି ମାଇ ଜିଓର ଅଫିସିଆଲ ୱେବସାଇଟ୍ରେ ଚେକ୍ କରି ନେଇପାରିବେ। ଜିଓର ଏ ଅଫରଟି ଆପଣଙ୍କୁ କିଭଳି ଲାଗିଲା, ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।